ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଏହାପରେ ଯିଏ ନିଜର ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମାରାନ କଣ କଲାସେର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଇଲା ଶୀତ ହବନି ବର୍ଷା, ମୁଁ ଆପଣଙ୍କର ପଟି ମରା କାଳିଆ ପିସା। ତ ଦର୍ଶକ ବନ୍ଧୁମାନେ, ମୋ ପେଟ ପ୍ରବଳ ଗ୍ୟାସ୍ ହେଇ ଝାଡ଼ା ବାନ୍ତି ହେଇ କୋଷ୍ଠକାଠିନ୍ୟ ହୋଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ସେଥିପାଇଁ ଆମ ଟିମ୍ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଅଛି। କିନ୍ତୁ ଏବେ ମୁଁ ଆସିଗଲିଣି ମାନେ ଆପଣଙ୍କ କାଖ ତଳେ ହାତ ପୁରେଇ କୁତୁ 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 କରି ହସେଇବା ଦାୟିତ୍ୱ ଆମ ଟିମ୍ର। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି, ଆପଣ ଜାଣିଥିବେ ଆଉ ମୁଁ ବି ଜାଣିଛି, ସେ ହେଉଛନ୍ତି ପ୍ରଖ୍ୟାତ ବିଖ୍ୟାତ କୁଖ୍ୟାତ ଚୋର ଓ ତାଙ୍କ ଚେଲା ଦୁଇ ଜଣ ଅଛନ୍ତି। ତେଣୁ ଆଉ କରିବାନି ବିଳମ୍ବ, ଚାଲନ୍ତୁ ଖାଇବା। ଭାଇ, ମୁଁ ଖାଇବାକୁ ଆପଣଙ୍କୁ ଦେଇପାରିବିନି। ଆପଣମାନେ ଶୀତ ଦିନ ଆସିଲାଣି, କମ୍ବଳ ଘୋଡ଼େଇ ହେଇ ଆମ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆକୁ ତ ମୁଁ କହିବିନି, ଆପଣମାନେ ନିଜେ କରିନେବେ। ତ ଆଉ ଡେରି କରିବାନି, ଏବେ ଯିବା। ନମସ୍କାର ଦର୍ଶକ ବନ୍ଧୁ, ମାରାନ କଣ କଲାସେର ଏକ ନୂତନ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଛି ଆପଣମାନେ ଘରେ ଖାଇ ପିଇ ଏ ଶୀତ ଦିନରେ କମ୍ବଳ ଘୋଡ଼େଇ ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ଗୋଟେ ଲାଇକ୍, ସେୟାର ଆଉ କହିବେନି, ଆପଣମାନେ କରିନେବେ। ତ ଆଉ ଡେରି କରିବାନି, ଶୀଘ୍ର ଆମ ଅତିଥିଙ୍କୁ ଡାକିବା ଏ ମଞ୍ଚକୁ, ତାଙ୍କ ବିଷୟରେ ଖୋଳି ତାଡ଼ି ରାମ୍ପୁଡ଼ି ରୁମ୍ପୁଡ଼ି ପଚାରିବା। ତ ଚାଲନ୍ତୁ ଏବେ ଡାକିବା। ତ guest, please come on to stage please.
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
କଟାସ୍ତା ଆସ୍ତେ।
ମୋର ଗ୍ୟାସଟାରେ।
ଏଇଟା ଆପଣଙ୍କର
ଏ ତତେ ବାରମ୍ବାର କହିଛି, ତୁ ଏଠି ଉତୁପାତ ହବୁ ନାହିଁ, ବୁଝିଲୁ? ଉତୁପାତ ହବୁନି, ଚୁପଚାପ ବସିବୁ। ତୁଟା ଚୋରଟା, ତତେ ଯିଏ ଦେଖିବ ତୁ ତତେ ଚୋରି କରି ନେଇ ପଳେଇବ। ତୁ କଣ ଚୋର ହବୁ? ଆଇଛୁ ଇଣ୍ଡୋନେସିଆରେ, ଆଇଛୁ ଚୋର ହବାକୁ।
ମେରା ଇଞ୍ଜୁର ରାସ୍ତା।
କଣ ଇଏ ତୁ ଯାଇ ମାଇକିନା ଚୋରି କରୁଥିଲୁ, ଦେଲା ଗୋଟେ ବସେଇଲା, ଗୋଡ଼ ଆଣ୍ଠୁ ଭାଙ୍ଗିଗଲା ଏକାଥରେ।
ତ ଦର୍ଶକ ବନ୍ଧୁମାନେ, ଆମ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି ଆମ ଷ୍ଟେଜରେ। ତ ପ୍ରଥମେ ତାଙ୍କଠାରୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ବା ପରିଚୟ ଚାହିଁବା। ତ ଭାଇ, ଭାଇ, ଭାଇ,
ଏଇ ତୁ ମାନେ ଚୋରି କରିବୁ, ବୋଟା ମତେ ପେଣ୍ଟ ଫେଣ୍ଟ ସବୁ କାଟି ନେଇ ପଳୁନି ତାର।
ଭାଇ ଶୁଣନ୍ତୁ, ବା ଆମେ ଶୋ ଟିକେ ଆରମ୍ଭ କରିବା। ତ ପ୍ରଥମେ ଆମେ ସ୍ୱାଗତ କରିବୁ ଆମର ମା ରାନ କଣ କଲାସର ଏଇ ଶୋକୁ। ନମସ୍କାର। ତ ନମସ୍କାର କହିଲେ ଆପଣ।
ହଁ, ନମସ୍କାର ନମସ୍କାର।
ଆଚ୍ଛା, ଠିକ ଅଛି। ତ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଭାଇଙ୍କର ପରିଚୟ ଆମେ ଜାଣିବା। ତ ଭାଇ, ଆପଣଙ୍କ ନାଁ ଦର୍ଶକ ଭାଇ ଭଉଣୀଙ୍କୁ ଜଣାଇ ଦିଅନ୍ତୁ।
ମୋ ନାଁ ବାବୁଲା ଡକାୟତ।
ବାବୁଲା ଡକାୟତ, ତାମାନେ ଟାଇଟେଲ ଆପଣଙ୍କର କିଛି ନାହିଁ?
ଆମ ଟାଇଟେଲ ଅଛି ଡକାୟତ।
ଡକାୟତ ଟାଇଟେଲ।
ହଁ, ଟାଇଟେଲ ଅଛି ଡକାୟତ।
ଆଚ୍ଛା ଭାଇ,
ଏ ନୁ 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 ନି ନି ଉଚୁ ମେନ୍ ଯୋଉ ବୁଡ ବୁଚୁଲୁ ପୁଚୁଲୁ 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 କୁଚୁ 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 ନି ପଚୁଲୁ କିଚେ ମୁଁ ଜାଗା ହେଇ।
ଓ ମାରାସ୍ତା ଓ କାଟାସ୍ତା।
ଭାଇ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
କଟାକଟି କୋ।
ହେ,
କଟାକଟି।
ସିଏ କହୁଛି ସେ ଯଦି କଲିକତା ଯାଇ କଲରା ଖାଇବ।
ଆଚ୍ଛା,
ଶୁଣ, ମୁଁ କହୁଛି, ସିଏ ଆମର ଆଇଛି କୋଉଠି ସାଇଡ୍ କହିଲୁ? ଇଣ୍ଡୋନେସିଆ।
ଇଣ୍ଡୋନେସିଆ।
ରହୁନୁ ଶଳା, ମୁଁ କଣ କହୁଛି, ଇଣ୍ଡୋନେସିଆ।
ଏ ଭଦ୍ରାମିରେ ଭାଇ ଟିକେ କଥାବାର୍ତ୍ତା କରନ୍ତୁ, ଏଇଟା ଷ୍ଟୁଡ଼ିଓଟା, ଆମ ଦର୍ଶକ ଭାଇ ଭଉଣୀ ଦେଖୁଛନ୍ତି। ଶଳା ଫଳା ଟିକେ ଟିକେ
ଷ୍ଟୁଡିଓ କାହିଁ ଡାକିଛ ଆମକୁ? ମୁଁ କହୁଛି
ଟିକେ ଅସ୍ତ୍ର ଟିକେ ରଖିଲେ ସାର୍।
ବସୁନୁ, ଏଇଠି ମୁଁ କଣ କହୁଛି, ମୋ କହିବା କଥା, ଇଏ ଆସିଛି କୋଉଠି? ଇଣ୍ଡୋନେସିଆ। ତ ସେପଟ ସାଇଡ୍ ଅଛି ନା ଗୁଲୁମ ଜାଗା ଅଛି, ଗୁଲୁମ।
ଗୁଲୁମ ଗୁଲୁମ।
ହଁ, ସେ ସେଇ ଜାଗାରୁ ଆଇଛି। ତା ଭାଷା ତମେ କଥା 14 ପୁରୁଷ ମଉସା ଆଜି ପର୍ଯ୍ୟନ୍ତ ବୁଝିପାରିଲାନି। ଆଉ ତା ମଉସା ଆମର ଏଇଠି ଚୋରି କଲା, ତା ବାପା ଏଇଠି ଚୋରି।
ଆଚ୍ଛା ଭାଇ।
କଣ କରୁଛୁ?
ଆଚ୍ଛା, ଏକ୍ସକ୍ୟୁଜ ମି।
କଣ କରୁଛୁ?
我是说，
ବୋଝୁ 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 ନାଇଁ ବୋଝୁ ଇଷ୍ଟା କଣ ପଡୁଛୁ?
那不做，
ଆଉ ତମେ କୁହ, ତମେ କୁହ, ଲେଟ୍ ହେଲାଣି, କୁହ, ଆମେ ଚୁପ ଚୋରି ହବ।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ଭାଇ ଭଉଣୀଙ୍କୁ ଦେଇଦିଅନ୍ତୁ।
ହେଇ ତମେ ହେ, ତମେ ତ କିଛି ପଚାରନା, ମାରିବ ଲୋକ।
你这个做，
ଆଉ ମତେ ପଚାର, ମତେ ପଚାର, ମୁଁ କହୁଛି।
ତ କ'ଣ ଆଉ କହିବି, ଆମ ଭୁଜାଲି ଦେଖି ତ ମୋତେ।
ପଚାର, ତମେ ପଚାର।
ତ ଦର୍ଶକ ଭାଇ ଭଉଣୀମାନେ ଦେଖିଲେ, ଆମ ଅତିଥି ପହଞ୍ଚି ସାରିଛନ୍ତି। ତ ଆମେ ତାଙ୍କୁ ପରିଚୟ ମାଗି ସାରିଲେ ବି ତ ପୁଣି ଆମେ ଆଗେଇବା। ତ ଭାଇ, ଆପଣ କୁହନ୍ତୁ, ଆପଣଙ୍କର ଯେଉଁ ଏ ଚୋରି ଧନ୍ଦାଟି ଆପଣ ଚୋରି କରୁଛନ୍ତି, ଆପଣଙ୍କ ଚୋରି ଧନ୍ଦାଟି କେତେ ବର୍ଷ ହେଲା ଆପଣ ଏ କାମଟି କରୁଛନ୍ତି?
ହଁ, ଚୋରି। ମୁଁ ଚୋରି 7 ବର୍ଷରୁ କରୁଛି। ମତେ 7 ବର୍ଷ ହେଲା ମୁଁ ଚୋରି ଆରମ୍ଭ କରୁଛି।
7 ବର୍ଷରୁ?
7 ବର୍ଷ। ମୋ ମା ଗୋଟା ଥିଲା, ମୋ ମା ନାଁ ହଉଛି ଚେମ୍ପେଇ।
ଚେମ୍ପେଇ।
ମୋ ମା ନାଁ ହଉଛି ଚେମ୍ପେଇ। ମୁଁ କଣ କରେ, ପାନ ଖାଏ, ଡାଲା ରଖିଛି ମୁଁ, ତା ଦେହରୁ ଗୁଆ, ପାନ ମସଲା ସବୁ ଚୋରି କରି ନେଇ ଆସେ। ମୋ ମା ପଛରେ ଗୋଟେ କଣ ଯୋଗଣି ଖିଆରେ ଯୋଉ ଭାଷା କହିକି ମତେ ଗୋଡେଇବ ସବୁବେଳେ।
ଗୋଟେ, ହଁ।
ସେ ତ ମୁଁ ଚୋରି କରିବା ଶିଖିଗଲି। ତାପରେ ମୋ ମା କଣ କରିବ, ତାର ଭତ୍ତା ପଇସା ଆସିଥିବ, ତାକୁ ରଖିଥିବ। ତାଠୁ ମୁଁ 10 ଟଙ୍କା, 5 ଟଙ୍କା, 2 ଟଙ୍କା ନେଇକି ମୋର ପଳେଇବି। ଆମର ବାଜିଆ ଦୋକାନ ସେପଟେ ଅଛି, ଆମେ ସେଇଠୁ ଖାଇବି। ବାଇନ ଦୋକାନ ଏପଟେ ଅଛି, ସେପଟେ ଏକନ ଦୋକାନ ଅଛି, ସମୁଦ୍ର ଅଛି, ମୁଁ ସେଇଠୁ ଯିବି, ମୋ ଚକୋଲେଟ୍ ଆଣି ଖାଇବି, କୁରକୁରି ଆଣି ଖାଇବି। ସେଇଠୁ ସବୁ ଚୋରି ଆରମ୍ଭ କଲି, ବୁଝିବୁ ନା ଆଉ।
ଆଚ୍ଛା, ମାନେ ଆପଣ କହିବାକୁ ଗଲେ ଆପଣ ସପ୍ତମ ଶ୍ରେଣୀରୁ, ମାନେ 7 ବର୍ଷ।
ସପ୍ତମ ଶ୍ରେଣୀ ନୁହଁ, 7 ବର୍ଷ।
7 ବର୍ଷ। ଆଚ୍ଛା, ଆପଣଙ୍କର ଏଜୁକେସନ୍, ଆପଣ ପାଠ କୋଉ ଯାଏଁ ପଢ଼ିଛନ୍ତି?
ମୁଁ କୁଆଡ଼େ ନାଇଁ କୁଆଡ଼େ ପାଠ ପଢିଛି। ଆମର ସେପଟେ କୁଆଁପାଳ ଗାଁ ଭିତରେ ପର୍ଯ୍ୟନ୍ତ ପାଠ ପଢିଛି, ଏପଟ ଗର୍ଜୁଆ ପର୍ଯ୍ୟନ୍ତ ପାଠ ପଢିଛି। ଆମର ସେପଟ ଆମର ଜୟଚନ୍ଦ୍ରପୁର, ତାରିଣୀ ସେପଟ ଯାକେ ପାଠ ପଢିଛି।
ଭାଇ, ମୋତେ କୁହନ୍ତୁ, ମାନେ ଆପଣ କ'ଣ ଗାଁ ଭିତରେ ପଢ଼ି ପଢ଼ିକା ପଢ଼ି ପଢ଼ିକା ଯାଆନ୍ତି ନା କ'ଣ?
ଏ ଶଳାଟା ସ୍କୁଲରେ ପଢିଛି।
ସ୍କୁଲରେ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ବାବା, ମୋତେ ଦେଖିକି ତ ଭୟ ଲାଗୁଛି।
କହୁଛୁ ହଁ, ହେଇ, ସଫଳ ଅଛି, ସଫଳ।
ସଫଳ ନାହିଁ।
ଆଉ
ଘୋଡ଼ା।
ସେ କହୁଛି ଶୁଣ, ସେ ଜାଣିକି ଫୁଚୁ ଫୁଚୁନୁ ପିଚି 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 ପିଚି।
没得没得，
ତୁ ଚୁପଚାପ ବ, ନହେଲେ ତୋ ବେକ କାଟିଦେବି। ବ ଚୁପଚାପ। ତମେ ପଚାର।
一起，
ସଫଳ।
ତୁ କୋଉଠୁ ଆଇଲୁ? ତୁ କୋଉଠୁ ଆଇଲୁ?
啊，这个。
ଏଇ ତମେ ନ୍ୟୁଜ ରିପୋର୍ଟ ବାଲା, ଏଡେ ଚୋର, ଚୋର ଠାରୁ ତମେ ଚୋରି କରିବ ନା? ମୁଁ ଜାଣି ନ୍ୟୁଜ ରିପୋର୍ଟ ବାଲା ଆମଠାରୁ ବଡ ଚୋର, ଆମେ ଚୋର, ତମେ ବଡ ଚୋର।
ତ ଠିକ ଅଛି ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିଲେ। ତ ଏବେ ଆମେ ଆଗକୁ ଯିବା। ତ ଭାଇ, ଆପଣମାନେ କୁହନ୍ତୁ ଯେ ଆପଣଙ୍କର ବେପାର ଯେଉଁଟା ଆପଣ ଚୋରି ଯେଉଁ ଧନ୍ଦା ଲଗେଇଛନ୍ତି, ମାନେ ଚୋରି କରୁଛନ୍ତି, ସେଟା ଆପଣଙ୍କର ମାନେ ଅଧିକା କେଉଁ ଜାଗାରେ ହୁଏ, କେଉଁ ମାନେ?
ହେ ତ ଗୋଷ୍ଠୀ କି ହରଡ଼ ଡାଲି, ମୁଁ କଣ କହୁଛି ଶୁଣ। ଆମର ଯୋଉ ହବ ଏଠି କୋଉଠି ବାଲିଯାତ୍ରା, ହଁ, ଆମର ଯାତ୍ରା ମେଲଣ।
ଏବେ ଯେଉଁ ଗଲା ବାଲିଯାତ୍ରା।
ହଁ, ଆମର ସେପଟେ ହଉଛି ବାଲିଯାତ୍ରା, ଏଠି ହଉଛି ଆମର ପାରାଦୀପରେ। ମୁଁ ସେଇଠିକି ଯାଇଛି। ଆଉ ଘଟଣା କଣ କହୁଛି ଶୁଣ, କଣ ହେଇଛି ଶୁଣ। ଏବେକା ଘଟଣା ଆପଣ ଦେଖିଲେ ନ୍ୟୁଜରେ ଚାଲିଥିବ, ମୋ ଫଟୋ ବୁଲୁଛି ଚାରିଆଡ଼େ। କଣ ହେଇଛି, ଇଏ ଶଳାଟା ମୋ ସାଙ୍ଗେ ଯାଇଛି, ମୁଁ ଯାଇଛି। ମୁଁ କହିଲି ଗୋଟେ ମାଇକିନାଟା ଯାଉଛି। ମୁଁ କହିଲି ସୁନାହାର ଏଠି ପକେଇଛି। ମୁଁ କହିଲି ଚୋରି କରିବା, ଚୋରି କରିବା କହିଲି। ମୁଁ ହାତ ନେଲି ଚୋରି କରିବାକୁ, ସିଏ ଗଲା ବୁଲିକି ଦେଖିଦେଲା। ଦେଖିଦେଲା ତ ଇଏ କହୁଛି ଇଏ ମୋ ପଛକୁ ଅଛି। ମୁଁ ହାତ ନେଇ ପଳେଇ ଲୁଚିକି।
ହୁଁ।
ଇଏ କଣ କଲା, ମାଟି ବସିଲା। ଆଉ ଇଏ ଯେମିତି ସେ ମାଇକିନା ମାଟି ବଇଛି, ମାଇକିନା ଆର ମାଟି ବସିଲା।
ଓହୋ।
ଆଉ
ଆର କ'ଣ ମାଡ଼ି ବସିଲା?
ଆର ବେକ ବା।
ଓହୋ, ବେକ। ମୁଁ ଭାବିଲି ଆଉ କ'ଣ ଭାବିଦେଲି।
ତା ବେକ ମାଟି ବସିଲା। ବେକ ତ ମାଟି ବସିଲା, କଣ ହେଇଛି, ଧରା ପଇଲା। ଆଉ ଧରା ପଇଲା, ମୁଁ କୁଆଡ଼େ ଯିବି? ଇଏ କଣ ହେଇଛି, ଧରିଛି ମତେ। ମୋ ଅଣ୍ଟାକୁ ଧରିଛି, ମୋ ଅଣ୍ଟାକୁ ଧରିଛି। ଧଇଲା ମାଗିନା ଧଇଲା, ଲୋକ ଧଇଲେ, ବହେ ପିଟିଲେ, ଅଣ୍ଟା ଫଣ୍ଟା ପୁରା ଦରଜ କରିକି ନାଲିଆ କରିଦେଇଛନ୍ତି।
ପୁରା ସେକା ପୁରୀ ଖାଇଛନ୍ତି ଆଉ।
ଏଇ ଦେଖୁନ, ପେଟ ପୁରା ଫୁଲେଇ, ସେ ପୁରା ଠୁଙ୍କା ପୁରି କରିଦେଇଛନ୍ତି ପେଟକୁ।
ହଁ, ଜଣା ପଡୁଛି ତ ଆଉ।
ପେଟକୁ ପୁରା ଠୁଙ୍କା ପୁରି କରିଦେଇଛନ୍ତି।
ଠୁଙ୍କା ପୁରୀ କରିଦେଇଛନ୍ତି।
ହଁ ବା।
ଓହୋ, ଆଚ୍ଛା।
ତାମାନେ ଆପଣ କହିବା କଥା, ଆଚ୍ଛା, ଆପଣ ବାଲିଯାତ୍ରା ଛଡ଼ା ଅଲଗା କେଉଁ ଜାଗାରେ ସବୁ ମାନେ ଚୋରି କରନ୍ତି?
ଆମର ଚୋରି ହଉଛି ଆମର ଗର୍ଜଙ୍ଗାରେ ଏପଟେ ହଉଛି ବାରିଣୀ ଯାତ୍ରା ପଡ଼ିଆ, ସେଠି ରାମଲୀଳା ହଉଛି, ବିଶ୍ୱାସ କରିବୁନି ଆଉ। ମୋ ହନୁମାନ ଗଦା ତା ନାଞ୍ଜ ଚୋରି କରି ନେଇ ପଳେଇଛି।
ଲାଜ ଚୋରି ନେଇଯାଆନ୍ତି?
ହନୁମାନ ମାନେ ଯାଇଛି ଷ୍ଟେଜ ଉପରକୁ, ତା ନାଞ୍ଜ ନାହିଁ। ଏ ଲୋକ ନାଞ୍ଜ କୁଆଡ଼େ ଗଲା? ମୁଁ ନାଞ୍ଜ ଲଗେଇକି ବୁଲୁଛି ଘିରି ଘିରି ହେଇକି। ଆଉ ତା ପୁତନା ଯେ କଣ ଲାଭିନ ତାକୁ ଉଠେଇ ନେଇ ପଳେଇଛି ପୁରା। ସେ ମୁଁ କହିଲି ଝିଅଟା, ଏ ଦେଖିଲା ଶଳା ପୁଅଟା। ସିଏ ତ ଭାରି ନୀଳାରେ ତମ ସିଏ ରାମଲୀଳାକୁ ମୋ ଲୀଳା ମିଶିଗଲେ ଡବଲ କିଳା। ଆଉ କଣ ହେଲା? ହୁସ୍ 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 ନେଇ ଆସୁ।
ଭାଇ, ଏଇଟା ଆପଣଙ୍କର କୋଉ ଅସ୍ତ୍ର?
ସେଇଟା ହଉଛି ଆମର ଦାବନ ଅସ୍ତ୍ର, ଦାବନ।
ଦାବନ।
ଏଇଟା ବେକରେ ପକେଇ ଦାବି ଦବ, ଦାବନ। ଏଇଟା ହଉଛି ପୁରନ ଅସ୍ତ୍ର, ଏଇଠି ପେଟରେ ପୁରେଇ ଦବ। ଆମ ସବୁ ଗାଡ଼ି ଅସ୍ତ୍ର ଅଛି।
ତ ଦର୍ଶକ ଭାଇ ଭଉଣୀମାନେ ଦେଖିଲେ, ଭାଇଙ୍କର ଆମର ପରିଚୟ ସବୁ ଡିଟେଲ୍ସ ବୁଝିଲେ, ଭାଇଙ୍କ ସାଙ୍ଗରେ କଥା ହେଲେ। ତ ଆଉ କ'ଣ କରିବା, ବର୍ତ୍ତମାନ ତ ଆମ ସମୟ ହେଇଯାଇଛି, ତ ଭାଇଙ୍କ ଠାରୁ ଆମେ ବିଦାୟ ନେବା। ତ ଭାଇ, ଧନ୍ୟବାଦ। ଗୋଟେ ଲଗେଇଥିଲି, ଆଉ ଗୋଟେ ଲଗେଇବି?
ହେଇ।
ଏଇଟା ବୁଝିପାରିବନି ନା କ'ଣ କହିବି? କଣ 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 କଣ? ଆଉ ଗୋଟେ ଲଗେଇବି। ଗୋଟେ ଲଗେଇଥିଲି, ଆଉ ଗୋଟେ ଲଗେଇବି। ଭାଇରେ, ତାଙ୍କର ବୁଝେଇଲ କ'ଣ ମୁଁ ଲଗେଇବି କହ?
ନୀଲୁ ପୁଚୁ ପୁଚୁ ଏ କିଚ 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 ପିଚ ପିଚ। ତମ ଗୋଟେ ନ୍ୟୁଜ୍ ମୋର ତମ ସାଙ୍ଗେ ଏମିତି କଥା କହୁଛି।
ତ ଠିକ ଅଛି।
ତମେ ଓଡ଼ିଆ ବା, ମୁଁ କଣ କହୁଛି ଶୁଣ। ତମ ପକେଟ ଦେଖିଲ, ଗୋଟେ ରୁମାଲ ଥିଲା ଅଛି ତମ ପକେଟ ଦେଖିଲ?
ରୁମାଲ?
ଦେଖୁନ, ତମ ପକେଟ ରୁମାଲ ଥିଲା ଅଛି? ଅଛି?
ନା।
ନାଇଁ?
ନା। ଓ ମାଇ ଗଡ୍।
ତମର ଏଇଟା?
ହଁ।
ସେଇଟା ଚୋର। ତମ ରୁମାଲ ଏଠୁ ନେଇଗଲି ମାନେ ଏଉଠୁ ଆଉ କଣ କଣ ଅଛି ସବୁ ନେଇ ପଳେଇବି, ତମେ ଜାଣିପାରିବନି।
ଏ ଭଗବାନ।
ଆଉ କଣ ପଚାରିବାର ଅଛି ପଚାରୁନ।
ନାଇଁ, ଠିକ ଅଛି, ମୋ ରୁମାଲଟି ମୁଁ ରଖିଦେଲି। ତ ଠିକ ଅଛି ଭାଇ, ଧନ୍ୟବାଦ। ଭାଇ ଧନ୍ୟବାଦ, ଆପଣ ଆମ ଶୋକୁ ଆସିଲେ, ଆମ ଦର୍ଶକମାନ ଭାଇ ମାନଙ୍କ ସାଙ୍ଗରେ କଥା ହେଲେ। ତ ଏବେ ଆପଣଙ୍କ ଠାରୁ ଆମେ ବିଦାୟ ଚାହୁଁଛୁ। ନମସ୍କାର।
କୋଉଠି ଅଛି ଦେ?
ନାଇଁ।
କୋଉଠି ଅଛି ଦେ?
ଆମ ମ୍ୟାନେଜର ପାଖରେ ଅଛି।
କୋଉଠି ଅଛି ଦେ?
ମ୍ୟାନେଜର ପାଖରେ ଅଛି।
ଏଇ ହାତ ହାତ ଉପରକୁ, ଉପରକୁ, ଉପରକୁ। ଆଉ କଣ ଅଛି?
ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
10 ଟଙ୍କା ଦେ। ମଗୁଆ ପଳେଆ, ମଗୁଆ ପଳେଆ। ଉଠ, ଉଠ। ପଳେଆ, ପଳେଆ।
ସିକ୍ୟୁରିଟି। ତ ଦର୍ଶକ ଭାଇମାନେ, ଆପଣମାନେ ଦେଖିଲେ, ଷ୍ଟୁଡ଼ିଓକୁ ଡାକିଲି ଚୋର ଦୁଇଟାକୁ। ଚୋର ଦୁଇଟା ମୋର ଜ୍ୟାକେଟ, ମୋ ଗଞ୍ଜି ଚଡ଼ି ବି ସବୁ ନେଇଯାଇଥାନ୍ତେ। ମୁଁ ଯାହା ହଉ ପିନ୍ଧିକିରି ବସିଛି। ତ ଠିକ୍ ଅଛି, ଆପଣମାନେ ସେଇ କମ୍ବଳ ତଳେ ଥାଆନ୍ତୁ। ଦେଖାଯାଉନି, ଚଷମା ନାହିଁ ମୋର। ଠିକ୍ ଅଛି, ଆପଣମାନେ ସେ କମ୍ବଳ ତଳେ ଥାଆନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଯଦି ମଜା ଲାଗିଛି ଗୋଟେ ଲାଇକ୍, ଛୋଟ ଲାଇକ୍, ବଡ଼ କରିବେନି, ଛୋଟ ଲାଇକ୍ କରିବେ। ପୁଣି ରହୁଛି, ଦେଖାହବ ନୂଆ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।